ୟୁକ୍ରେନ୍ ଉପରେ ରୁଷିଆର ଘନ ଘନ ଆକ୍ରମଣ ଜାରି। ପୋର୍ଟ ସିଟି ଓଡେଶା ଉପରେ ବୋମାବର୍ଷଣ ପାଇଁ ରୁଷିଆ ପ୍ରସ୍ତୁତ ହେଉଥିବା କହିଲେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ ଅପରେସନ ଗଙ୍ଗାରେ ଆଜି 11 ସ୍ୱତନ୍ତ୍ର ବିମାନରେ ସ୍ୱଦେଶ ଫେରିଲେ 2135 ଭାରତୀୟ। ବିଧାନ ପରିଷଦ ଗଠନ ପ୍ରସଙ୍ଗ ନେଇ କେନ୍ଦ୍ରରୁ ଆସିଲା ଚିଠି। ବିଧାନସଭା ପକ୍ଷରୁ ଲେଖାଯାଇଥିବା ଚିଠିର ଉତ୍ତର ଦେଇଛି କେନ୍ଦ୍ର। ଚିଠିକୁ ସଂସଦୀୟ ବ୍ୟାପାର ବିଭାଗକୁ ପଠାଯାଇଥିବା ବାଚସ୍ପତିଙ୍କ ସୂଚନା। କଟକ ପାଇଁ ଶ୍ରୀତମ ଦାସଙ୍କୁ ମେୟର ପ୍ରାର୍ଥୀ କଲା ଭାରତୀୟ ଜନତା ପାର୍ଟି। ଆଗରୁ ବିଜେଡି ଏବଂ କଂଗ୍ରେସ ନିଜ ପ୍ରାର୍ଥୀ ଘୋଷଣା କରିଥିବାରୁ ସ୍ପଷ୍ଟ ହେଲା ଲଢ଼େଇର ଚିତ୍ର। ଆସନ୍ତାକାଲି ପୌର ଭୋଟ ପାଇଁ ନାମାଙ୍କନର ଶେଷ ଦିନ। ପଞ୍ଜାବ ଅମୃତସର ବିଏସ୍ଏଫ୍ 144 ବାଟାଲିୟନରେ ଅଭାବନୀୟ ଘଟଣା। ସାଥୀ ଯବାନଙ୍କ ଗୁଳିରେ 5 ବିଏସ୍ଏଫ୍ ଯବାନ ମୃତ, ଜଣେ ଗୁରୁତର। ଗୁଳିକାଣ୍ଡର କାରଣ ସ୍ପଷ୍ଟ। ଘଟଣାର କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ। ଆସନ୍ତାକାଲି ସରିବ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଶେଷ ପର୍ଯ୍ୟାୟରେ 9 ଜିଲ୍ଲାର 54ଟି ଆସନ ହେବ ମତଦାନ। ମୋଦିଙ୍କର ଲୋକସଭା ଆସନ ବାରାଣାସୀରେ ମଧ୍ୟ ହେବ ଭୋଟ। 11 ତାରିଖରେ ଅଛି ଗଣତି। ପୁଣେ ମେଟ୍ରୋ ରେଲ୍ ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କାଉଣ୍ଟରରୁ ଟିକେଟ୍ କାଟି ଲୋକଙ୍କ ସହିତ ମେଟ୍ରୋ ଟ୍ରେନ୍ରେ କଲେ ଯାତ୍ରା। ପ୍ରସ୍ତାବିତ 32 କିଲୋମିଟରରୁ ସମ୍ପୂର୍ଣ୍ଣ ହୋଇଛି 12 କିଲୋମିଟର ପ୍ରକଳ୍ପ। ଏବଂ ଖେଳ ଖବରରେ ମୋହାଲି ଟେଷ୍ଟରେ ଭାରତର ଇନିଂସ ବିଜୟ। ଶ୍ରୀଲଙ୍କା ବିପକ୍ଷରେ ଗୋଟିଏ ଇନିଂସ ଏବଂ 222 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କର ରେକର୍ଡ ପ୍ରଦର୍ଶନ। 175 ରନ୍ ସହିତ ଉଭୟ ଇନିଂସରେ 9 ୱିକେଟ୍ ନେଲେ ଜାଡେଜା।